ବସନ କଟି ଶହେ ରୂପେ କୋଟିଏ କାମମୟୀ। କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଅଷ୍ଟରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦୟ ଶହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବୀଣ ସୁତ ଶ୍ରମେ ହୋଇଲା ମୂରୁଛିତମ୍। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଦେବକୀ ମୂର୍ଚ୍ଛା ମାରିଗଲା ପୁତ୍ର ଜନ୍ମ ପରେ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବମ୍। କଲା ପୁଣି ହରିଲେ ହରି ଜ୍ଞାନ, ଚକିତେ ବିଚାର ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅଇତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିଲେ ଦେବଇ ଅଳଙ୍କାର ତୁଲି। ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ କିମ୍ପାଏ ହୋଇଲା ଜନମ। ଯେତେବେଳେ ଦେଖିଦେଇଛେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ, ବସୁଦେବ କହୁଛି, ମୋ ପାଖରେ କ'ଣ ଏ ଭଗବାନ ଆସି ଜନ୍ମ ହେଲେ? କଂସ ଜୀବ ପୁଅକୁ ଯଦି ମାଇଲା, କି ବୁଦ୍ଧି କରିବ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। କଲା ତେଜେ ଉଜ୍ଜଳ ବନ୍ଦିହର ତିଳେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ? ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଜାତ ଜାତ। ହରନ୍ତି ଅନ୍ତକାଳେ ଜୀବ, ନାହିଁ ତାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଜ୍ଞାନୀ ତତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋ ଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂସାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତକ ସୁର ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋ ଘରେ ଶୁଣିଣ କଂସ କୋପ ଭରେ। ଛଅ ପୁତ୍ର ମାଇଲା ମୋର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତତେ। ତତେ ହିଁ ପ୍ରଭୁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର। ବର୍ତ୍ତମାନ ବସୁଦେବ କହୁଛି, ମୁଁ ଆଉ ରକ୍ଷା କରିବି କ'ଣ ଏ କଂସ ଭୟରୁ? ତୁ ନିଜକୁ ନିଜେ ରକ୍ଷା କର। ଏମନ୍ତ ଗଡ଼ ଘାଲି ସହି କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀର ଯେନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦ ମୂଳ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହାକୃଷ୍ଣ ବୋଲି ପାଦେ ପଡ଼ି। ଏ ଚଞ୍ଚଳ ମନ କରି ସ୍ଥିର ଦେବକୀ କହି ଉତ୍ତର। ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ନ ପାଇ ପ୍ରସନ୍ନ ହୁଅ ନାଥ, ତୁହି ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବ ଗୋଚର ନହୁ ଯଉଁ ଅଧ୍ୟାତ୍ମ ଦିବ୍ୟ ମହାବାହୁ। ଏ ପ୍ରଳୟ କାଳେ ମହି ଜାନା ସେ ସକଳ ଲୁଚନ୍ତି ଆକାଶେ। ମକର୍ମ ମନର ମୂଳେ ପଞ୍ଚମନ ତୋହର ଦେହନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀକୁ ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେଉଁ ସେ ମୃତ୍ୟୁ ପାଇବଟି କାଉଁ। ବାହୁଡ଼ି ଯାଅ ଯେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତମ।
ତୋ ରୂପ ନ ଜାଣନ୍ତି କେହି କଂସକୁ ମୋର ଡର ହୋଇ ଶୁଣି କହନ୍ତି ନାରାୟଣ, ଭୋ ମାତ ଶୁଣ ମୋ ବଚନ। ମା ଡରି ଯାଉଛି ନା, ତୁ ମୋ ଉଦରୁ ଜନ୍ମଗ୍ରହଣ କରିଛୁ, ମୁଁ ଜାଣିପାରୁନି। ଯେ ବ୍ରହ୍ମା ସୃଷ୍ଟି ବିହାଇଲା ତୁମ୍ଭ ଦୁଇ କି ଜାତ କଲା। କିଏ କହୁଛି ବର୍ତ୍ତମାନ? କୃଷ୍ଣ କହୁଛି ତା ମାକୁ। କହିଲା ତାର ଆଦେଶ ଘେନି ଶିରେ ମିଳିଲେ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚିରି ଗ୍ରୀଷ୍ମ ବରଷା ଶୀତ ଇମେ ଶ୍ୱାସ ନିରଦ ମହାଶମୀ। ସତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତେ। ମାନେ ବସୁଦେବ ଦେବକୀ ଏଇଭଳିଆ 100 ବରଷ ମାନେ ତପ ସାଧନା କରିଥିଲେ। ସେଇ କଥା ବର୍ତ୍ତମାନ କୃଷ୍ଣ କହୁଛି, ସତେ ବରଷ। କହିଲା ବେଦ ମତେ ତପ ସାଧିଲ ଦୃଢ଼ ଚିତେ, ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦୟ ନେଇ ଭାଳି ବୋଲଇ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। କହିଲା ତପସ୍ୟା କରି ମତେ ବର ମାଗିଥିଲ, ତୁ ଆମର ପୁଅ ହୋ ବୋଲି, ତେଣୁ ମୁଁ ଆଜି ତୋ ଗର୍ଭରେ ଜନ୍ମଗ୍ରହଣ କରିଛି ସେଇଥିପାଇଁ। କହିଲା ମୋହର ନାମ ଭାବ ଗ୍ରାହୀ ଜନ୍ମିଲେ ନିଜ ଦେହ ବହି। ପୁତ୍ର ଲାଳସା ପାଳି ମତେ ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ। ଏବେ କଥନ ନାହିଁ ବେଳ, ମତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନର ହରି ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳ ଧଇଲା ଚକ୍ରଧର। କହିଲା ଶ୍ରୀକୃଷ୍ଣ ଘେନିବ, ସେ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ନେଇକି କୋଉଠିକି ଯିବେ? ନନ୍ଦ ଘରକୁ ବର୍ତ୍ତମାନ ନେଇକି ଯିବେ। କହିଲା ଫିଟିଲା ପାଦ, ଯେତେବେଳେ ନେଇକି ଯିବ ହାତ ଗୋଡ଼ ତ କଡ଼ି ପଡ଼ିଛି, କେମିତି ଯିବ? ତେଣୁ ଯେତେବେଳେ ଭଗବାନଙ୍କୁ ଡାକିଛି, ହରିନାମ ଧରିଛି, ତେଣୁ କ'ଣ ହେଲା, ଆପେ ଆପେ ପାଦର ସଂକଳି ଫିଟିଗଲା, ବୁଝିଲେ କି? ହାତରୁ କଡ଼ି ଖୋଲିଗଲା। ଫିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଜାନ୍ତେ ଭଗବାନ ଆଗେ ଓଗାଳେ ଉଗ୍ରସେନ। ବୋଲଇ କାହିଁରେ ରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ ଚିତ୍ତେ କେମନ୍ତ ପରିବାଣୁ। ପ୍ରଭୁ ବର୍ତ୍ତମାନ ଏମିତି କରିଛନ୍ତି, ନିଦ୍ରାବତୀ ଆସିକି ସବୁଆଡ଼େ ଘାରି ଯାଇଛି। କେହି ପକ୍ଷୀ, ପଶୁ ପକ୍ଷୀ କୀଟ ମଣିଷ କେହି ବର୍ତ୍ତମାନ ଚାହିଁନାହାନ୍ତି, ସବୁ ଶୋଇଯାଇଛନ୍ତି ମଥୁରାରେ। କିନ୍ତୁ ଏକା ଉଗ୍ରସେନ ଚାହିଁଛି। ଇଏ ଯେତେବେଳେ ପୁଅକୁ ନେଇକି ଯାଉଛି, ତେଣୁ ବାଟରେ ସେ ଭେଟିଲା। ଦେଖିକି କହିଲା, ଏଇ ତୁ କୁଆଡ଼େ ଯାଉଛୁ? ଶୀଘ୍ର ଯାଇ ଘରେ ପହଞ୍ଚ, ନହେଲେ ବର୍ତ୍ତମାନ ଯାଇକି କହିଦେବି କ'ଣ ଛୁଆକୁ ନେଇକି ପଳଉଛୁ, ମୋତେ ଜଗେଇଛି, ନହେଲେ ତୋ ମୁଣ୍ଡକୁ କାଟି ନେଇଛି। କାଲି ଯଦି କଂସ ରାଜା ଜାଣିବି, ଇଏ ଯେତେ ବିନୟ ଭାବ କହିଲା, ତା ଗୋଡ଼ ହାତ ପଇଲେ ମଧ୍ୟ ସିଏ ଛାଡ଼ୁନାହିଁ। କାରଣ ମୁଁ ତତେ ଛାଡ଼ିଦେଲେ କାଲି ଯେତେବେଳେ କଂସ ଜାଣିବ, ତେଣୁ ତତେ ମାରିବ, ତୋ ପୁଅକୁ ମାରିବ, ମୋତେ ମାରିବ। ତେଣୁ କୌଣସି ପ୍ରକାର ଛାଡ଼ୁନାହିଁ। ଇଏ ସେଟା କ'ଣ କରିବ, ବହୁତ ବିନୟ କରି କାନ୍ଦୁଛି। କହିଲା ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହେ ଦୈବ। ହା କୃଷ୍ଣ ବୋଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଇଲେ ଉଗ୍ରସେନ ଚାହିଁ, ପୁତ୍ରକୁ ନେଉଅଛି ମୁଇଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବି କଂସାସୁର। ଯେତେ ବାଳକ ତୋର ଜାତ, ସବୁକୁ କରିବ ସେ ହତ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। ପିତାର ଦକ୍ଷିଣ ବିକଳ, କହନ୍ତି ପ୍ରଭୁ ଆଦିମୂଳ। ପ୍ରଭୁ କ'ଣ କଲେ ସେଇଠୁ ନା ତାକୁ ଉଗ୍ରସେନକୁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଦେଲେ। ଯେତେବେଳେ ଦେଖିଦେଇଛି ଏବଂ ତାକୁ କ'ଣ କହିଲେ ପ୍ରଭୁ ନା, ଏକଥା ପ୍ରଘଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମଇ, ତାହା ଯେ ନିବାରିବି ମୁଇଁ। ଶୁଣି କହ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ଦୋଷେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରିଣ ଉଗ୍ରସେନ, ଚରଣେ କଲାକ ପ୍ରଣାମ। ଯେତେବେଳେ ଦେଖିଦେଇଛେ ଶଙ୍ଖ ଚକ୍ର ଗଦା ପଦ୍ମ, ବାଟ କ'ଣ ଛାଡ଼ୁନଥିଲା, ତା ନମିକି ତା ଗୋଡ଼ ତଳେ ଶୋଇଗଲା। ସେ ଇଏ ଭାବିଲା, କହିଲା ଯାହା ମତେ ଯାହା ବିନୟ ଭାବ ମୁଁ କରିନି ବୋଲି, କାନ୍ଦିନି ବୋଲି ସେ ଛାଡ଼ିଦେଲା। ଆଉ ସେ ମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବସୁଦେବ ପଥେ ନ ରହି ଏକଲବ। ନଦୀରେ ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତବ ହୋଇ ଅତି ପରଖର ଫେନରେ ଦିଶେ ଭୟଙ୍କର।
ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ, ନାସାରେ ପସନ୍ତେ ହେଣ ପାଣି ଶିରେ ବସାଇ ଚକ୍ର ପାଣି। ବୁଡ଼ିଣ ଯାଇ ବସୁଦେବ ହୃଦୟ ଚିନ୍ତିଲେ ପଦ୍ମନାଭ। ଯେତେବେଳେ ପ୍ରଭୁଙ୍କୁ ଆଜି ନେଇକି ଯାଉଛି, ପାଣି ଭିତରେ ଦେଖିଲା ବେଳକୁ ମାନେ ଆଣ୍ଠିଏ ପାଣି ତାକୁ ହେଲା। କହିଲା, ଆଣ୍ଠିଏ ପାଣି ହେଉଛି, ଏଠି ବୋଧେ କୁଦ ଅଛି ନା କ'ଣ? ଆଉ ଯେତେବେଳେ ଏଇ କଥା ଭାବିଛି, ପ୍ରଭୁ ଏଭଳିଆ ମାୟା କଲେ, ଆସ୍ତେ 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 ତାର ବୁଡ଼ିଗଲା, ବୁଡ଼ିଗଲା। ସେଠୁ ପ୍ରଭୁ କୃଷ୍ଣଙ୍କୁ କ'ଣ କଲା ନା ହାତ ଟେକିକି ଧଇଲା ଉପରକୁ। ହଁ, ହସ୍ତ ଗଣ୍ଠି ଯାଏଁ ଜଳ ହେଲା। ସେଇ ପାଣି ଭିତରେ ବୁଡ଼ିକି ଡାକୁଛି, କୃଷ୍ଣ କୃଷ୍ଣ କୃଷ୍ଣ। ପ୍ରଭୁ ମାୟା କରୁଛନ୍ତି ଦେଖିବା। କହିଲା, ମୁଁ ପଛେ ମରିଯାଏ, ମୋ ପୁଅ ବଞ୍ଚୁ। ଏଇ କଥା ଭାବିକି ସେ ଉପରକୁ ଟେକିଲା। ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ, ନାସାରେ ପସନ୍ତେଣ ପାଣି ଶିରେ ବସାଇ ଚକ୍ର ପାଣି। ବୁଡ଼ିଣ ଯାଇ ବସୁଦେବ ହୃଦୟ ଚିନ୍ତିଲେ ପଦ୍ମନାଭ। ହରିକି ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ପ୍ରଭୁ ପୁଣି ଏମିତି ମାୟା କଲେ। ତେଣୁ ପୁଣି ଦେଖିଲା ଆଣ୍ଠିଏ ପାଣି ହେଲାନି, ନଦୀ ପାର ହେଇ ଚାଲିଗଲା। ଚଳିଲା ନଦୀ ପାର ହୋଇ କୃଷ୍ଣକୁ ହୃଦୟରେ ଲଗାଇ, ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟ ଚାହିଁ ଛନ ଛନ, ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କଳେ କୃଷ୍ଣ ଥଇ କନ୍ୟା ଆଣିଲା ପାଲଟାଇ। ତେଣୁ ଯେତେବେଳେ ବାଟରେ ଯାଉଥିଲା, ଆଜି ବନ ଭିତରେ ଯେଉଁ ଗଛ ଗୁଡ଼ା ସବୁ କଅଁଳି ଉଠିଲା, ପତ୍ର କଅଁଳି ଉଠିଲା, ଫୁଲ ସବୁ କଅଁଳି ଉଠିଲା, ମଳୟ ପବନ ବାସ୍ନା ସବୁ ବହି ଆସୁଛି। ଶୁକଶାରୀ ମାନେ ଆନନ୍ଦରେ ଗୀତ ଗାନ କରୁଛନ୍ତି, ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଯେତେବେଳେ ଯାଇକି କହିଲା, କୋଉଠି ଏ ପିଲାଟାକୁ ଥୋଇମି? ଦେଖିଲା ବେଳକୁ କୋଉଠି ନନ୍ଦ ଘରେ ଗୋଟେ ପିଲା ଜନ୍ମ ଗ୍ରହଣ କରିଛି। ତା ମା ଯେତେବେଳେ ହେଇଛି ଦେଖିଛି ଝିଅଟେ ମୋର, ସିଏ ତାର ମୂର୍ଚ୍ଛା ମାରିଯାଇଛି। ଛୁଆଟାକୁ ରାବ ଦେଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପି ଉଠିଛି ସେ ରାବ। ତେଣୁ ଭାବିଲା, ଏଇ ତ ଗୋଟେ କାହା ଛୁଆ ଜନ୍ମ ହେଲା ଆଉ। ତେଣୁ ଇଏ ନେଇକି ତରତର ମର୍ତରେ ଏ ପୁଅକୁ ଟିକେ ଥୋଇ ଦେଇକି, ତା ମା ତାର ଅଚେତ ହେଇ ପଡ଼ିଛି ନା, ପ୍ରଭୁଙ୍କ ମାୟା, ତେଣୁ ତାକୁ ନେଇକି ପଳେଇ ଆସିଲା। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍କଳି ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, କୃଷ୍ଣର ଜନ୍ମର ସଂସାର ଶୁଣି ସଂସାର ହୁଅ ପାର। ପରୀକ୍ଷିତକୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି, ପୁରାଣ ଶ୍ରୀ ଭାଗବତ କହି ବିପ୍ର ଜଗନ୍ନାଥମ। ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ବୟସିକା ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ। ଓଁ ବ୍ୟବସ୍ଥାପିରଣ ଭଙ୍ଗ ମୁନିରଭ୍ୟମତି ବ୍ରହ୍ମ ଯଦି ଶୁଦ୍ଧମ ଶୁଦ୍ଧ ଦୋଷ ନ ବିଦ୍ୟତେ। ଆମେ ଏବେ କୃଷ୍ଣ ଜନ୍ମ ହେଇଗଲେ, କୃଷ୍ଣଙ୍କର କେକ୍ କାଟିବା। ହଁ, ମୁଁ ଟିକେ କାଟି ଦେଉଛି ଆଉ।
Happy birthday, Kanha.
ଆଉ କୃଷ୍ଣ ଦେଇଦେବା ଖାଇ।
ହଁ, କୃଷ୍ଣ ଟିକେ କହିଦିଅ।
ହଉ, କୃଷ୍ଣ। ଓಂ କ୍ରୀଂ ଦେବକୃଷ୍ଣ ଗୋବିନ୍ଦ ବାସୁଦେବ ଜଗତପତି ଦେବୀ ତନୟ କୃଷ୍ଣ ତନୟ ଶରଣ ଛେନା କେକ୍ ସବୁ ଏବେ ମୁଣ୍ଡ ମାରିକି ଜାଣିବ ଆଉ କଣ।